ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦୀପୁ ଆଟେଣ୍ଡାଣ୍ଟ ମ୍ୟାନ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଆମ ବସା, ଯେଉଁ ପୋଖରୀ ପାଖରେ ଯେଉଁ ସବୁ ଜିନିଷପତ୍ର ପଶିକି ରହିଛି, କାହିଁକିନା ସିଜିନ୍ ହେଲେ ସବୁ ବାହାରିବ। ଆମେ ଆସିଛୁ ପୋଖରୀ ପାଖକୁ ନଜା ବସିବା ପାଇଁ। ଆଜି ବି ନଜା ବସିଛି ଏବଂ ତା ସହିତ ଜାଲ ବି ମଧ୍ୟ ନେଇକି ଆସିଛୁ। ଦେଖନ୍ତୁ, ଆମ ପୋଖରୀ ଜାଲ ବି ମଧ୍ୟ ନେଇକି ଆସିଛୁ, କାରଣ ସେଦିନ କମ୍ ମାଛ ପଇଲେ, ତେଣୁକରି ଆଜି ଜାଲ ପକେଇମୁ ଏଇଠି, ନଜା ବି ବସିବ। ଯେଉଁ ପାଣି ପଶିବ ପୋଖରୀରେ ଏବଂ ପାଣି ପଶିଲେ ତା ନଜା ଆଗକୁ ଜାଲ ପକେଇଲେ ଯାହା ମାଛ ଆସୁଥିବେ ହିଁ ପଡ଼ିଯିବେ। ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବେ ଏବଂ ତା ସହିତ ଆମ ଚ୍ୟାନେଲକୁ ଖାସ କରି ସବସ୍କ୍ରାଇବର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟି ବଜାଇଦେବେ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଆସନ୍ତୁ ବର୍ତ୍ତମାନ ଯିବା ପୋଖରୀ ପାଖକୁ, ଦେଖିବା ସେଠି କିଭଳି ଭାବରେ ବର୍ତ୍ତମାନ ନଜା ସବୁ ବସୁଛି ଏବଂ ଜାଲ ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ଏଠି ନଜା ବସିଛି। ଦେଖନ୍ତୁ, ଦୁଇଟା ପୋଖରୀ ଦୁଇଟା, ଯେହେତୁ ପାଣି ପୋଖରୀରେ କମିଯାଇଛି, ଆଗ ଉଠିବା ଠାରୁ ଏ ଉଠିବାରେ କମ୍ ପାଣି। ଦେଖନ୍ତୁ, ପୋଖରୀରେ କମ୍ ପାଣି ଅଛି, ଶୁଖିଯାଇଛି। ଦେଖନ୍ତୁ, ଜାଲ ଏବଂ ବାଉଁଶରେ ତିଆରି ଏ ନଞ୍ଜା। ଦେଖନ୍ତୁ, ଜାଲ ବାଉଁଶରେ ତିଆରି ହେଇଛି ନଞ୍ଜା ଏବଂ ନାଳି ଆଡ଼କୁ ନାଞ୍ଜି ଦିଆଯିବ, ପୋଖରୀ ଆଡ଼କୁ ମୁହଁ ଦିଆଯିବ ଦେଲେ ଯାହାଫଳରେ କି ପୋଖରୀକି ପାଣି ପଶିବ ଏବଂ ପୋଖରୀକି ପାଣି ପଶିଲେ ପୋଖରୀରେ ଥିବା ମାଛ ନଞ୍ଜା ଭିତରକୁ ଆସିବେ। ଏବଂ ଯେହେତୁ ଗିଳା ଅଛି, ନଞ୍ଜା ଆଉ ରିଟର୍ନ, ମାଛ ଆଉ ରିଟର୍ନ କରିପାରିବେନି। ପାଣି ଯାଇକି ସମ୍ ଧୋଇଲେ ଯାଇକି ମାଛ ରିଟର୍ନ କରିବେ। ଦେଖନ୍ତୁ, ମାଛ କୋଳିଆ ମାରୁଛନ୍ତି, ଦେଖନ୍ତୁ ଆଗକୁ ଆସୁଛନ୍ତି। ଆମେ ଜାଲ ବି ମଧ୍ୟ ଆଣିଛୁ, ଏଇ ଯେଉଁ ଆଗରେ ଜାଲ ପକେଇବୁ, ଯାହା ମାଛ ଆସୁଥିବେ ମଧ୍ୟ ପଡ଼ିଯିବେ। ଦେଖନ୍ତୁ, ଏ ପୋଖରୀରେ କିଭଳି ଭାବରେ ନଞ୍ଜା ବସିଛି। ଦେଖନ୍ତୁ, କାହିଁକିନା ସେ ପୋଖରୀରେ ଦେଖନ୍ତୁ ଡାଇରେକ୍ଟ ବସିଛି ନଞ୍ଜା, କିନ୍ତୁ ଏ ପୋଖରୀରେ ବସିଛି। ଦେଖନ୍ତୁ କିଭଳି ଭାବରେ ସାଇକେଲ ରିମ୍ରେ ଆଗରେ ପୋତା ହେଇକି ବନ୍ଧା ଯାଇଛି ବାଉଁଶରେ ଏବଂ ପଛକୁ ଜାଲ କଢ଼ା ହେଇଛି ଏବଂ ପଛରେ ଯାଇକି ଜାଲ ବନ୍ଧିଛି। କାହିଁକିନା ଏମିତି ବସିବା ଦ୍ୱାରା ପାଣି ଅଧିକ ପୋଖରୀ ପଶିବ, କାହିଁ ୱିଥ୍ ତା ଦେହରେ ଯେଉଁ କଙ୍କଡ଼ା ପଶିବେ, କଙ୍କଡ଼ା ଆଉ କାଟି ପାରିବେନି ଜାଲକୁ, କାହିଁକିନା କଙ୍କଡ଼ା ଯାଇକି ନଞ୍ଜା ଭିତରେ ରହିଯିବେ, ଯାହାଫଳରେ କଙ୍କଡ଼ା ଆଉ କାଟି ପାରିବେନି। କାହିଁକିନା ଡାଇରେକ୍ଟ ଯଦି ଜାଲରେ ବସାଯିବ, ତେଣୁକରି କଙ୍କଡ଼ା କାଟିଦେବେ। ଆମର ସେଠି ମଧ୍ୟ ଗୋଟେ ଜାଲ ନଜା ବସିଛି, କିନ୍ତୁ କଙ୍କଡ଼ା ମଧ୍ୟ କାଟି ଦେଉଛନ୍ତି, ତେଣୁକରି ସବୁବେଳେ ସିଲେଇ ହେଉଛି। ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ପାଣି ପଶୁଛି। ଯେହେତୁ ପୋଖରୀରେ ଦେଖନ୍ତୁ ପାଣି ଶୁଖିଯାଇଛି, ମାଛ ବି ସବୁ ଆଗକୁ ଆସୁଛନ୍ତି। ବର୍ତ୍ତମାନ ଆମେ ଜାଲ ପକେଇବୁ। ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବେ ଏବଂ ଖାସ କରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ। ଭିଡ଼ିଓଟି ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରିବେ, ଆପଣମାନଙ୍କ ସପୋର୍ଟ କରିବେ, କାହିଁକିନା ଆପଣମାନେ ସପୋର୍ଟ କଲେ ଆମ ଚ୍ୟାନେଲ୍ ଟିକେ ଗ୍ରୋ କରିବ ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ପାଣି ପଶୁଛି। ବର୍ତ୍ତମାନ ଆମେ ଜାଲ ପକେଇବୁ ଆଗରେ, ଜାଲ ଆଗରେ ବର୍ତ୍ତମାନ ନଞ୍ଜା ଆଗରେ ବର୍ତ୍ତମାନ ଜାଲ ପକେଇବୁ ଏବଂ ଜାଲ ପକେଇଲେ ନିଶ୍ଚିତ ଭାବରେ ଦେଖିବା କି ମାଛ ପଡ଼ୁଛନ୍ତି। ନିଶ୍ଚିତ ଭାବରେ ତୁଆଡ଼ି ପଡ଼ିବେ, ତୁଆଡ଼ି ମାରୁଛନ୍ତି, ଆଗକୁ ମଧ୍ୟ ଆସୁଛନ୍ତି। ଆସନ୍ତୁ ଜାଲ ପକେଇବା ବର୍ତ୍ତମାନ ଯାଏ।
ତା ଦେହରେ ପଶିନା। ଦି ନମ୍ବର ବି ତୁଆଡ଼ି ଅଛନ୍ତି, 2 ନମ୍ବର, 1 ନମ୍ବର ସବୁ ପଡ଼ିଥିବେ ନା, ଦୁଇ ଚାରିଟା ଖଣ୍ଡେ ପଡ଼ିଥିବେ। ହାଁ, ଡିଆଁ ସେଟା ବଢ଼ିବ ନା ଟିକେ ଟିକେ ଡିଆଁ ଛାଡ଼ିଦବ, ଛୋଟିଆ ଖଣ୍ଡେ। ତୁଆଡ଼ି ସବୁ ପଳେଇଲେ, ଗଳିଲେ ନା ଗୋଟା ଗୋଟା ଯିଏ ରହୁଛି ବାଧା ରହିଯାଉଛନ୍ତି। 3 ନମ୍ବର ଦେଖିବା।
ବାନ୍ଧିବା ମାପ ଏଠି ହେଇଗଲା। ହେଇତ ଆଉ ତୁଆଡ଼ି ତ 3 ନମ୍ବର ଭଲ ଅଛି। 6 ମାସ ସେ ଘାସରେ ପଇଲା। ଘାଇ ମୋର, ଘାଇ ମୋର ମାର। ମାରନି ଘାଇ ମୋର। ସେଠି ଛାଡ଼ିଆ ଛାଡ଼ିଆ ହେଇଗଲା। ଝୁଙ୍କୁଛି ବ୍ୟାକିରି, ଝୁଙ୍କୁନା ବ୍ୟାକିରି। ଫାଷ୍ଟ ଫାଷ୍ଟ ଜମା ଆସିନି। ଏଇପଟେ ଗୋଟେ କ'ଣ ପଡୁଛି? ଚିଙ୍ଗିଡ଼ି କେତେ ଗୁଡ଼ା ଏ ଚିରୁଆ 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 ଏବେ 3 ନମ୍ବର ଜଣା ପଡୁଛନ୍ତି, ତିନି ପଟ ପଡୁଛନ୍ତି।
ଚିର ହେବେ, ଚିଙ୍ଗିଡ଼ି ହେବେନି ମାନେ ଚିର ହେବେ। ଏଥିରେ ଚିଙ୍ଗିଡ଼ି ହେବେ।
ବଢ଼ି ନାହାନ୍ତି ପୁରିଆ।
ହୁଁ, ଇଏ କେତେ କି ନେଇଯିବ ଠିକ ନାହିଁ।
ଏଇଟା ଛାଡ଼ କିଣି।
ଏକ ନମ୍ବର ଅଛନ୍ତି।
ଚୁଆଡ଼ି ଏଇଟା ତ ପଡ଼ିଆ।
ଆଜି କେବଳ ତୁଆଡ଼ି ଏବଂ ଟିଆଁସି ମାଛ କମ୍ ଧରା ହେଇଛି, ଯେହେତୁ ଆମର ଲାଷ୍ଟ ଖେପା, ନଞ୍ଜା ମଧ୍ୟ ଝଡ଼ା ସରିଛି। ଏଇଟା ଲାଷ୍ଟ ଖେପା, ଏବେ ପଳେଇମୁ। କେବଳ ତୁଆଡ଼ି ଏବଂ ଟିଆଁସି,
ଏ ଟିକେ ଟିକେ
ଯେହେତୁ ନଞ୍ଜା ଝଡ଼ା ସରିଛି। ଆସନ୍ତୁ ବର୍ତ୍ତମାନ ଦେଖିବା କେତେ ମାଛ। ଦେଖନ୍ତୁ, ପାଖାପାଖି 7-8 କେଜି ହେବ ମାଛ ଧରାଯାଇଛି। ଏବଂ ଭିଡ଼ିଓଟି ଶେଷ ଦେଖିବା ପାଇଁ ଚେଷ୍ଟା କରିବେ, ଖାସ କରି ସବସ୍କ୍ରାଇବର କରିବେ।